ଆପଣମାନେ ଜାଣନ୍ତି, ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ଆମେ ରାଜ୍ୟ ସରକାରଙ୍କ ସହ ମିଶି ଆମର ସମସ୍ତ ରାଜ୍ୟବାସୀ କରୋନା ଯୁଦ୍ଧରେ ସାମିଲ ହୋଇ ଏକ ପ୍ରାଣ ଏକ ମନରେ କାମ କରୁଛନ୍ତି। ଫଳସ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ କରୋନା ଜନିତ ସ୍ଥିତି ବହୁମାତ୍ରାରେ ନିୟନ୍ତ୍ରଣରେ ରହିପାରିଛି। ଗତ 2 ସପ୍ତାହ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟାରେ କିଛି ବୃଦ୍ଧି ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବିଶେଷ ଚିନ୍ତାଜନକ ସ୍ଥିତିରେ ନାହିଁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ରାଜ୍ୟ ସରକାର ଏବଂ ଜନସାଧାରଣ, ଆମ ଜନସାଧାରଣ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିପାରିଥିବାରୁ ଏହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ସରପଞ୍ଚମାନେ ଏବଂ ଜନସାଧାରଣ ଏବଂ SHG ମାନେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଅନେକାଂଶରେ ପରିପାଳନ କରାଇପାରିଥିବାରୁ ଆଜି ଆମେ ଏହି ସୁଫଳ ପାଇଛେ। ତେବେ ଏପର୍ଯ୍ୟନ୍ତ ଲକଡାଉନ୍ କାରଣରୁ ବାହାର ରାଜ୍ୟରୁ ଏବଂ ବାହାର ଦେଶରୁ ପ୍ରବାସୀମାନେ କେନ୍ଦ୍ର ସରକାରଙ୍କର ନିର୍ଦ୍ଧାରିତ ରେଳ ଓ ଉଡ଼ାଜାହାଜ ମାଧ୍ୟମରେ ନିୟନ୍ତ୍ରିତ ଭାବେ ଆମ ରାଜ୍ୟକୁ ଆସୁଥିଲେ। ରାଜ୍ୟରେ ପହଞ୍ଚିବା ପରେ ବର୍ଡ଼ର ଚେକପୋଷ୍ଟ, ରେଳ ଷ୍ଟେସନ ଅଥବା ଏୟାରପୋର୍ଟରେ ଚେକିଂ ହେଲା ପରେ ନିୟନ୍ତ୍ରିତ ବ୍ୟବସ୍ଥା ସହ ନିଜ ଜିଲ୍ଲା, ନିଜ ସହର ବା ଗ୍ରାମ ପଞ୍ଚାୟତକୁ ଯାଉଥିଲେ ଏବଂ ସେମାନଙ୍କର ସମସ୍ତ ତଥ୍ୟ ଆଗୁଆ ଅଣାଯାଉଥିଲା। ତଦନୁସାରେ ସେମାନଙ୍କ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଉଥିଲା। ଗ୍ରାମାଞ୍ଚଳରେ ପଞ୍ଚାୟତ ବା ସରପଞ୍ଚ ଏବଂ ସହରାଞ୍ଚଳରେ ସହରାଞ୍ଚଳ କର୍ତ୍ତୃପକ୍ଷ ଯଥା ୱାର୍ଡ଼ ଅଧିକାରୀ ମାନେ ପ୍ରବାସୀମାନଙ୍କର କ୍ୱାରେଣ୍ଟାଇନ୍କୁ ସୁପରିଚାଳନା ତଥା ତଦାରଖ କରୁଥିଲେ। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର ପ୍ରବାସୀମାନେ ରାଜ୍ୟମାନଙ୍କୁ ଆସିବା ପଦ୍ଧତିରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏପର୍ଯ୍ୟନ୍ତ କେବଳ ଶ୍ରମିକ ସ୍ପେଶାଲ ସ୍ୱତନ୍ତ୍ର ଉଡ଼ାଣ ମାଧ୍ୟମରେ ପ୍ରବାସୀମାନେ ଏବଂ କେତେକ ସ୍ୱତନ୍ତ୍ର ବସ୍ ଯୋଗେ ପୂର୍ବରୁ ପ୍ରାକ୍ ପଞ୍ଜୀକରଣ କରି ଆମ ରାଜ୍ୟକୁ ଆସୁଥିଲେ। କିଛିଦିନ ତଳେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସି ଏକ୍ସପ୍ରେସ୍ ଟ୍ରେନ୍ ନୂଆଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରାଇଛନ୍ତି। ଏତଦ୍ ବ୍ୟତୀତ ଆସନ୍ତାକାଲିଠାରୁ ସାଧାରଣ ବିମାନ ଚଳାଚଳ ବ୍ୟବସ୍ଥା ପୁଣି ଆରମ୍ଭ ହେବ। ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଜ୍ୟକୁ ଏବଂ ଆମ ରାଜ୍ୟରୁ ବାହାରକୁ ସାଧାରଣ ଯାତ୍ରୀବାହୀ ବିମାନ ସେବା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ସେହିପରି ନିକଟ ଭବିଷ୍ୟତରେ ସାଧାରଣ ବ୍ୟବସାୟିକ ଯାତ୍ରୀବାହୀ ରେଳ ଚଳାଚଳ ମଧ୍ୟ ଆରମ୍ଭ ହେବ। ଫଳରେ ଆଗୁଆ ସୂଚନା ବିନା ଆମ ରାଜ୍ୟକୁ ବାହାର ରାଜ୍ୟରୁ, ବାହାର ଦେଶରୁ ଅନେକ ଯାତ୍ରୀ ଆସିବାର ସମ୍ଭାବନା ରହିଛି। ବିନା ସୂଚନା, ବିନା ପ୍ରାକ୍ ପଞ୍ଜୀକରଣରେ ବହୁ ପ୍ରବାସୀ ଆମ ରାଜ୍ୟକୁ ଆସିବା ଫଳରେ ବ୍ୟବସ୍ଥିତ ଓ ନିୟନ୍ତ୍ରିତ ଢଙ୍ଗରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାରେ ସାମାନ୍ୟ ଅସୁବିଧା ଦେଖାଯାଇପାରେ। ଏହି କାରଣରୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅବଗତି ନିମନ୍ତେ ସୂଚାଇବାକୁ ଚାହିଁବୁ ଯେ କୌଣସି ବ୍ୟକ୍ତି ଯଦି ରାଜ୍ୟ ବାହାରୁ ଯଦି କେହି ଆପଣଙ୍କ ଅଞ୍ଚଳକୁ ଆସନ୍ତି, ତାହେଲେ ଜଣେ ସୁନାଗରିକ ହିସାବରେ ଏ ସମ୍ପର୍କିତ ତଥ୍ୟ ନିକଟସ୍ଥ ପଞ୍ଚାୟତ ଅଥବା ସହରାଞ୍ଚଳ ଅଧିକାରୀଙ୍କୁ ତୁରନ୍ତ ଦେବାରେ ସାହାଯ୍ୟ କରନ୍ତୁ। ତାପରେ ଆଉ ଗୋଟିଏ କଥା କହିବି, ଦେଶର ବିଭିନ୍ନ ରାଜ୍ୟରୁ ଶ୍ରମିକ ଓ ପ୍ରବାସୀ ଓଡ଼ିଆମାନେ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ଆମ ରାଜ୍ୟକୁ ଆସୁଛନ୍ତି। ପୂର୍ବ ନିୟମ ଅନୁଯାୟୀ ଗ୍ରହୀତା ରାଜ୍ୟ ସରକାର, ତାମାନେ ଓଡ଼ିଶା ସରକାରଙ୍କ ସହମତି କ୍ରମେ ଓରିଜିନ୍ ଷ୍ଟେଟ୍ରୁ ଯେଉଁଠୁ ଟ୍ରେନ୍ ଆରମ୍ଭ ହେଉଛି ସେଇଠୁ ରେଳ ଚଳାଚଳ ଆରମ୍ଭ ହୁଏ। ଟ୍ରେନ୍ ଛାଡ଼ିବା ପୂର୍ବରୁ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କ ତଥ୍ୟ, ସେମାନେ କେଉଁ ଜିଲ୍ଲାର ଲୋକ, କେଉଁଠିକି ଯିବେ, କେଉଁ ଜାଗାରେ ରହିବେ, ସେ ସମ୍ବନ୍ଧୀୟ ସୂଚନା ଭାରତୀୟ ରେଳବାଇ କର୍ତ୍ତୃପକ୍ଷ ଆମ ରାଜ୍ୟକୁ ଦିଅନ୍ତି ଏବଂ ସେଇ ତଥ୍ୟ ଅନୁସାରେ ଆମେ ରାଜ୍ୟର କେଉଁ ନିର୍ଦ୍ଦିଷ୍ଟ ଷ୍ଟେସନରେ ରେଳ ରହିବ, ସେଇ ନିର୍ଦ୍ଦିଷ୍ଟ ଷ୍ଟେସନରୁ କେଉଁ ଜିଲ୍ଲାକୁ ଯାତ୍ରୀମାନେ ଯିବେ, କେତେ ସଂଖ୍ୟକ ଯାତ୍ରୀ ଯିବେ, ଆକୁ ଆକଳନ କରି ପୂର୍ବରୁ ବ୍ୟବସ୍ଥା ଗ୍ରହଣ କରିଥାଉ। ସବୁ ଜିଲ୍ଲାରୁ ବସ୍ ଅଧିକାରୀମାନେ ବସ୍ ଧରି ଆସନ୍ତି ଏବଂ ରେଳ ଷ୍ଟେସନରୁ ସେହି ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ସରକାରୀ ଖର୍ଚ୍ଚରେ ସରକାରଙ୍କ ଦ୍ୱାରା ଆୟୋଜିତ ବସ୍ରେ ଆମେ ନେଇଯାଇଥାଉ। ନିଜ ଜିଲ୍ଲାରେ ପହଞ୍ଚିବା ପରେ ତାଙ୍କୁ ଆବଶ୍ୟକୀୟ ନିୟମ ଅନୁଯାୟୀ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ତାଙ୍କୁ ସରକାରଙ୍କ ତରଫରୁ ବ୍ୟବସ୍ଥିତ ଯେଉଁ ଅଛି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ସେ ବ୍ୟବସ୍ଥା ଅନୁସାରେ ସେମାନେ ପ୍ରବାସୀମାନେ କ୍ୱାରେଣ୍ଟାଇନ୍ରେ ରହନ୍ତି। କିନ୍ତୁ କିଛି ଦିନ ତଳେ କେନ୍ଦ୍ର ସରକାର ଗ୍ରହୀତା ରାଜ୍ୟ, ଯେଉଁ ରାଜ୍ୟକୁ ଟ୍ରେନ୍ ଗୁଡ଼ିକ ଯିବ, ଯଥା ଓଡ଼ିଶାକୁ ଯେଉଁ ବାହାରୁ ଟ୍ରେନ୍ ଆସୁଛି, ଆମ ରାଜ୍ୟର ବିନା କନସେଣ୍ଟ ବା ପୂର୍ବରୁ ଆମର ସହମତି ବ୍ୟବସ୍ଥା ଥିଲା, ସେ ସହମତି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି, ଯାହାଫଳରେ ଓରିଜିନ୍ ଷ୍ଟେଟ୍ରୁ ଯେକୌଣସି ସମୟରେ ଆମ ରାଜ୍ୟକୁ ସ୍ୱତନ୍ତ୍ର ରେଳ ଯୋଗେ, ଶ୍ରମିକ ଏକ୍ସପ୍ରେସ୍ ଯୋଗେ ପ୍ରବାସୀମାନେ ଆସିପାରିବେ। ଏହି ସ୍ପେଶାଲ ଟ୍ରେନ୍ରେ ଏବେ କ'ଣ ଦେଖାହେଇଛି, ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଆମ ରାଜ୍ୟର ପୂର୍ବ ସହମତି ବିନା, ଯେହେତୁ ସେ ପ୍ରକ୍ରିୟାକୁ କେନ୍ଦ୍ର ସରକାର ଉଚ୍ଛେଦ କରିଦେଇଛନ୍ତି, ତେଣୁ ଆମର ସହମତି ବିନା ଅନେକ ଗୁଡ଼ିଏ ଟ୍ରେନ୍ ଏକା ସଙ୍ଗରେ ଆମ ରାଜ୍ୟକୁ ବାହାରୁଛି, ଯାହାଫଳରେ ନିର୍ଦ୍ଦିଷ୍ଟ ରେଳ ଷ୍ଟେସନରେ କେତେ ସଂଖ୍ୟକ ଯାତ୍ରୀ ଆସିବେ, ଯେଉଁ ଯାତ୍ରୀମାନଙ୍କର ସମସ୍ତ ତଥ୍ୟ ବି ଆମ ପାଖକୁ ଆସୁନି। ତେଣୁ କେତେ ଯାତ୍ରୀ କେଉଁ ରେଳ ଷ୍ଟେସନରେ ଓହ୍ଲାଇବେ ଆଉ ସେମାନଙ୍କ ପାଇଁ କି ବ୍ୟବସ୍ଥା ଗ୍ରହଣ କରାଯିବ, ସେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ ଯଦି ଆମେ ନ କରିବା, ତାହେଲେ ଯେଉଁ ଶ୍ରମିକମାନେ ବା ଯେଉଁ ପ୍ରବାସୀମାନେ ସେଠି ଓହ୍ଲାଇବେ, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ କିଛି ଅସୁବିଧା ଦେଖାଯିବ। ତେଣୁ ଯଦିଓ ସମସ୍ତ ପ୍ରକାର ଅନିଶ୍ଚିତତାକୁ ଆମେ ନଜରକୁ ରଖି ଆଗୁଆ ପଦକ୍ଷେପ ନେଉଛୁ, ତଥାପି ବିନା ପାସେଞ୍ଜର ଲିଷ୍ଟରେ, ଗନ୍ତବ୍ୟ ଜିଲ୍ଲାର ବିନା ତଥ୍ୟରେ, ବିନା ସମସ୍ୟା ସହ ସୁରୁଖୁରୁରେ ଯାତ୍ରୀମାନଙ୍କୁ ପଠାଇବା ଏତେ ସହଜ ହେବ ନାହିଁ। ଏଭଳି ସମସ୍ୟା ଏଇ ଯେତେବେଳେ ଏ ପ୍ରକ୍ରିୟା ଉଚ୍ଛେଦ କରାହେଇଛି, ସହମତି ପ୍ରକ୍ରିୟାକୁ ଉଚ୍ଛେଦ କରାହେଇଛି, ତାପରଠୁ ଏହି ସମସ୍ୟା ଅଧିକ ଦେଖାଦେବାର ସମ୍ଭାବନା ରହିଛି। ଗତକାଲି ରାତିରେ ତେଲେଙ୍ଗାନା ରାଜ୍ୟରୁ ଆମ ରାଜ୍ୟକୁ 12 ଗୋଟି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ବାହାରୁଛି। ଏହି 12 ଗୋଟି ଟ୍ରେନ୍ରେ ଯେଉଁ ବାହାରିବାର ସୂଚନା ତେଲେଙ୍ଗାନା ପ୍ରଶାସନ ତରଫରୁ ଆମ ରାଜ୍ୟକୁ ଦିଆଯାଇ ନାହିଁ, ଯାହାଫଳରେ ଆମେ ଭାରତୀୟ ରେଳବାଇ ପାଖରୁ ଏ ସମ୍ପର୍କରେ ସୂଚନା ପାଇଲୁ। ଭାରତୀୟ ରେଳବାଇ ଆମକୁ ସହଯୋଗ କରିଛନ୍ତି। ତାଙ୍କଠୁ ସୂଚନା ପାଇଲା ପରେ ଆମେ ଜାଣୁଛୁ, ଏଇ 12 ଗୋଟି ଟ୍ରେନ୍ରେ ଆଜି ଦିନରେ ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆମ ରାଜ୍ୟରେ ଆସି ପହଞ୍ଚିବେ ତେଲେଙ୍ଗାନା ରାଜ୍ୟରୁ। ତାପରେ ତା ସହିତ ଅନ୍ୟ ରାଜ୍ୟରୁ ମଧ୍ୟ ଟ୍ରେନ୍ ଆସୁଛି। ତେବେ 12 ଗୋଟି ଟ୍ରେନ୍ରେ ଯେତେବେଳେ 20,000ରୁ ଲୋକ ଅଧିକ ପ୍ରବାସୀ ଏକ ସଙ୍ଗରେ ପାଖାପାଖି ସମୟରେ ଭାରତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଓହ୍ଲାଇବେ, ଯାହାର ଗନ୍ତବ୍ୟ ସ୍ଥଳ ସମ୍ପର୍କରେ ଆମକୁ ସମ୍ପୂର୍ଣ୍ଣ ସୂଚନା ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯେଉଁ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯୋଗାଇ ଆସୁଥିଲେ ଏବଂ ଷ୍ଟେସନରେ ତାଙ୍କର ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କୁ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ବସ୍ରେ ସୁରୁଖୁରୁରେ ପଠାଇ ଦେଇପାରୁଥିଲେ, ସେ ବ୍ୟବସ୍ଥାରେ ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁ ଏଇ ବିନା ସୂଚନାରେ ଯେଉଁ ରେଳଗୁଡ଼ିକ ଆମ ରାଜ୍ୟକୁ ଆସୁଛି, ସେଥିରେ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ଆମ ରାଜ୍ୟକୁ ଆସିବା ପାଇଁ ଆସୁଛନ୍ତି, ସେମାନେ ଏ ସମ୍ପର୍କରେ ଜାଣିବା ଦରକାର ଯେ ରେଳ ଷ୍ଟେସନରେ ପହଞ୍ଚିଲା ବେଳେ ତାଙ୍କର ତଥ୍ୟ ଆମ ପାଖରେ ନଥାଇପାରେ, ସେମାନେ କେଉଁ ଜିଲ୍ଲାକୁ ଯିବେ ସେ ସମ୍ପର୍କରେ ତଥ୍ୟ ମଧ୍ୟ ଆମକୁ ନଥାଇପାରେ ଆମ ପାଖରେ, ଯାହାଫଳରେ ସେମାନଙ୍କୁ ଷ୍ଟେସନରେ ଓହ୍ଲାଇଲା ପରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏଇ ଦୃଷ୍ଟିରୁ ଆମେ ଯେଉଁମାନେ ଏଇଭଳି ବିନା ସୂଚନାରେ ଆସୁଥିବା ରେଳଗୁଡ଼ିକରେ ଯାତ୍ରା କରୁଛନ୍ତି ବା ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରିବୁ, ସେମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଦୟାକରି ଯେଉଁ ରାଜ୍ୟରୁ ଆପଣମାନେ ଆସୁଛନ୍ତି, ସେ ରାଜ୍ୟର ପ୍ରଶାସନ, ସେ ରାଜ୍ୟର ଅଧିକାରୀମାନଙ୍କୁ ଏ ସମ୍ପର୍କରେ କୁହନ୍ତୁ, ତାଙ୍କର ଆପଣମାନଙ୍କର ପାସେଞ୍ଜର ମ୍ୟାନିଫେଷ୍ଟ ଆମକୁ ଆଗରୁ ଆସୁ ଏବଂ ଆମକୁ କେତେ ଟ୍ରେନ୍ ଆସୁଛି ସେ ସମ୍ପର୍କରେ ଆଗୁଆ ସୂଚନା ଆସିଲେ ଆମେ ଆପଣମାନଙ୍କ ଆମ ରାଜ୍ୟରେ ରେଳ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିପାରିବୁ, ଯାହାଫଳରେ ଆପଣମାନେ ବିନା ଅସୁବିଧାରେ ଆପଣଙ୍କ ଜିଲ୍ଲା ବା ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏଇଠି ଆଉ ଗୋଟିଏ ଅନୁରୋଧ କରିବି ଯେ ରାଜ୍ୟ ବାହାରେ ଆମର ବହୁତ ଓଡ଼ିଆ ସଂଗଠନ ଅଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆମାନଙ୍କୁ ଆମ ରାଜ୍ୟକୁ ପଠାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଇମାନଙ୍କୁ ଆମେ ଅନୁରୋଧ କରିବୁ, ଆମ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଏ ସମ୍ପର୍କରେ ଟିକେ ଆଗୁଆ କାମ କରନ୍ତୁ। ସେଠିକାର ପ୍ରଶାସନ ସହିତ ସମ୍ପର୍କ ରକ୍ଷା କରି କେଉଁ ରେଳଗୁଡ଼ିକ ବାହାରିବ, କେବେ ବାହାରିବ, ସେ ସମ୍ପର୍କରେ ଆଗୁଆ ସୂଚନା ଆମକୁ ଦେବାରେ ସାହାଯ୍ୟ କରନ୍ତୁ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କେଉଁ ରେଳରେ କେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କର ମୋବାଇଲ ନମ୍ବର, କେଉଁ ଜିଲ୍ଲା ତାଙ୍କ ଘର, କେଉଁଠି ଯିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆଗୁଆ ସୂଚନା କଲେକ୍ସନ୍ କରି ଆମ ରାଜ୍ୟ ସରକାରଙ୍କୁ ଦିଅନ୍ତୁ, ଯାହାଫଳରେ ଆମର ଯେଉଁମାନେ ଆସୁଛନ୍ତି, ଆମ ରାଜ୍ୟର ପ୍ରବାସୀ ଯେଉଁମାନେ ଆସୁଛନ୍ତି ସ୍ୱତନ୍ତ୍ର ରେଳ ଯୋଗେ, ସେମାନେ ପହଞ୍ଚିଲା ପରେ ଆମ ରାଜ୍ୟରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସୁରୁଖୁରୁରେ ସେମାନେ ନିଜ ଜିଲ୍ଲାକୁ ଯାଆନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସୁଥିବା ପ୍ରବାସୀମାନେ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଚେଷ୍ଟା ଆମେ କରିଛୁ। ସେମାନେ ରେଳ ଷ୍ଟେସନରେ ପହଞ୍ଚିଲେ କେମିତି ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ, ତାଙ୍କୁ ସେଠୁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବସ୍ ବ୍ୟବସ୍ଥା କରିବା ସହିତ ତାଙ୍କୁ ଖାଇବା ପାଇଁ ଖାଦ୍ୟ, ପାଣି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ଚାହୁଁନୁ ଆମର କେହି ପ୍ରବାସୀ ଓଡ଼ିଆ ଅନଆନାଉନ୍ସଡ, ଅନଇନଫର୍ମଡ, ବିନା ସୂଚନାରେ କୌଣସି ଟ୍ରେନ୍ରେ ଆସି ଆମ ରାଜ୍ୟରେ ପହଞ୍ଚିବା ଆଉ ସେଇଠି ହଇରାଣ ହୁଅନ୍ତୁ। ତେଣୁ ସେଥିପାଇଁ ପ୍ରବାସୀ ଓଡ଼ିଆ ସଂଗଠନମାନଙ୍କୁ, ଆମର ଓଡ଼ିଶାର ଯେତିକି ସଂଗଠନ ବାହାରେ ଅଛି, ବାହାର ରାଜ୍ୟରେ ଅଛି, ଆମେ ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରିବୁ, ଦୟାକରି ଆପଣମାନେ ସେହି ରାଜ୍ୟର ପ୍ରଶାସନିକ ଅଧିକାରୀ, ପ୍ରଶାସନ ସହିତ ସମ୍ପର୍କ ସ୍ଥାପନ କରି ରାଜ୍ୟକୁ ରେଳ ଚଳାଚଳ ସମ୍ପର୍କରେ ଆଗୁଆ ସୂଚନା ଦିଅନ୍ତୁ, ଯାତ୍ରୀମାନଙ୍କର ସମ୍ପର୍କରେ ଆଗୁଆ ସୂଚନା ଦିଅନ୍ତୁ, ଯାହାଫଳରେ ରାଜ୍ୟ ସରକାର ଏଠି ଆମେ ଯେଉଁ ଟ୍ରାକ୍ ମେଣ୍ଟେନ୍ କରୁଛୁ ଏପର୍ଯ୍ୟନ୍ତ ଆପଣ ପ୍ରବାସୀମାନଙ୍କର ଯାତ୍ରାରେ ଯେମିତି କୌଣସି ଅସୁବିଧା ନ ହୁଏ, ଆମେ ସେଇ ଧାରାରେ କାମ କରିବୁ। ଆପଣଙ୍କର କୌଣସି ଅସୁବିଧା ନ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏହା ସତ୍ତ୍ୱେ ଯଦି କୌଣସିଠି, ଆପଣମାନେ ଇତିମଧ୍ୟରେ ଜାଣିଛନ୍ତି, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ତାଙ୍କର ଯେଉଁ ରେଳ ଭଡ଼ା ତାକୁ ମଧ୍ୟ ରାଜ୍ୟ ସରକାର ବିୟର କରିବ। ସେଥିପାଇଁ ଭାରତୀୟ ରେଳବାଇ ପାଖରେ ଆମ ରାଜ୍ୟ ସରକାରଙ୍କ ତରଫରୁ 5.5 କୋଟି ଟଙ୍କା ଆମେ ଡିପୋଜିଟ୍ ବି କରିସାରିଛୁ, ଏଇଥିପାଇଁ ଯେ ଆମର ପ୍ରବାସୀମାନେ ଯେଉଁମାନେ ଆସୁଛନ୍ତି ଟ୍ରେନ୍ରେ, ସେମାନେ ଘରକୁ ଆସିବାକୁ ଚାହୁଁଛନ୍ତି, ସେମାନେ ସେଠି କୌଣସି କାରଣରୁ ରେଳ ଟିକେଟ୍ ଯଦି ବି କାଟି ନ ପାରିବେ, ତାହେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ରେଳବାଇ ସହିତ ଯୋଗାଯୋଗ କରି ଏଇ ଯେଉଁ ଟିକେଟ୍ ବ୍ୟବସ୍ଥା ପାଇଁ ଯାହା ଅର୍ଥ ଦରକାର, ସେଥିପାଇଁ ଆଗୁଆ ଆମେ ମଧ୍ୟ ଟଙ୍କା ଡିପୋଜିଟ୍ କରିସାରିଛୁ। କିନ୍ତୁ ଏସବୁ ସଫଳ ହେବ ଯେତେବେଳେ ସୂଚନା ଦେଇ ପୂର୍ବ ସୂଚନାରେ ରେଳ ଗୁଡ଼ିକ ଆସିବ। ଯଦି ବିନା ସୂଚନାରେ କେହି ଆସନ୍ତି, ଆମେ ଏଠି ତାଙ୍କୁ ତାଙ୍କର ଯେଉଁ ପହଞ୍ଚିବା ପରଠୁ ଯେଉଁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯାତ୍ରା, ତା ପାଇଁ ଆମେ ବ୍ୟବସ୍ଥା କରିପାରୁନଥିବୁ। ସେଥିପାଇଁ ଆମେ ଆପଣମାନଙ୍କୁ ସତର୍କ ବି କରାଇ ଦେବାକୁ ଚାହୁଁଛୁ ଯେ ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି, ସେଥିରେ ଯାତ୍ରା କଲେ ରାଜ୍ୟ ସରକାରଙ୍କର ଯେଉଁ ମାଗଣା ଟିକେଟ୍ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାକୁ ଆମେ ଲାଗୁ ନ କରିପାରୁ। ତେଣୁ ବାହାର ରାଜ୍ୟର ପ୍ରବାସୀ ଭାଇମାନେ, ଯେଉଁମାନେ ଶ୍ରମିକ ଭାଇମାନେ, ଯେଉଁମାନେ ସ୍ୱତନ୍ତ୍ର ରେଳ ଯୋଗେ ଆସୁଛନ୍ତି, ଏ ସମ୍ପର୍କରେ ତଥ୍ୟ ଆଗରୁ ହାସଲ କରନ୍ତୁ। କେଉଁ ଗୁଡ଼ିକ ସୂଚନା ଦେଇ କେଉଁ ଟ୍ରେନ୍ ଗୁଡ଼ିକ ବାହାରୁଛି, ସେଇ ଟ୍ରେନ୍ରେ ଆସନ୍ତୁ। ବିନା ସୂଚନାରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ସେଥିରେ ଯଦି ଆସିବେ, ଆପଣ ରାଜ୍ୟରେ ପହଞ୍ଚିଲା ପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତାପରେ ହେଉଛି ଆମେ ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହିଁବୁ ଯେ ଲକଡାଉନ୍ 4, ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ରାଜ୍ୟ ସରକାର ସାରା ରାଜ୍ୟରେ 31/5, ମଇ ମାସ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି କରିଛନ୍ତି। ଜୀବନ ଓ ଜୀବିକାକୁ ଦୃଷ୍ଟି ରଖି ଏହି ଲକଡାଉନ୍ ସମୟରେ ଜୀବିକା ଅର୍ଜନର ବହୁବିଧ କାର୍ଯ୍ୟକୁ ଆମେ ଅନୁମତି ଦେଇଛୁ। ଭାରତ ସରକାର ଇତିମଧ୍ୟରେ, ଯେମିତି ମୁଁ ଆଗରୁ କହିଲି, ରେଳ ଚଳାଚଳ, ଉଡ଼ାଜାହାଜ ଯାତ୍ରାକୁ ମଧ୍ୟ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ଉଡ଼ାଜାହାଜ ଯାତ୍ରା ଆରମ୍ଭ ହେବ। ଯଦିଓ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ ବିଭିନ୍ନ ଜାଗାରୁ 12ଟି ଟ୍ରେନ୍ ଆସିବ, ପ୍ଲେନ୍ ଆସିବ ଏବଂ ଝାରସୁଗୁଡ଼ାକୁ 3ଟି କି 4ଟି ଉଡ଼ାଜାହାଜ ଆସିବାର ବ୍ୟବସ୍ଥା ଅଛି। ଏଇ ଏତେ ସଂଖ୍ୟାରେ ଯେତେବେଳେ ଯାତ୍ରା କରିବେ, ସେଇଭଳି ଭାରତୀୟ ରେଳବାଇ ମଧ୍ୟ ଖୁବ୍ ଶୀଘ୍ର ସାଧାରଣ ରେଳ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିବ। ତେଣୁ ଏହି ସମୟରେ ଯେତେ ସଂଖ୍ୟକ ଯାତ୍ରୀ ଆସିବେ, ତାଙ୍କ ଭିତରୁ ଅଧିକାଂଶ ପ୍ରାକ୍ ରେଜିଷ୍ଟ୍ରେସନ ନ କରିଥାଇପାରନ୍ତି, ପଞ୍ଜୀକରଣ ନ କରିଥାଇପାରନ୍ତି। ତେଣୁ ଆକୁ ଆଖିରେ ରଖି ଆଜି ଆମ ରାଜ୍ୟ ସରକାର କୋଭିଡ଼ ଏଇ ବାହାରୁ ଏତେ ଲୋକ ଆସିବେ, ସେ ଲୋକ ଆସିବାର ସମ୍ଭାବନା ଯୋଗୁଁ ରାଜ୍ୟରେ କୋଭିଡ଼-19 ରୋଗର, କରୋନା ରୋଗର ବିସ୍ତାରକୁ ପ୍ରତିହତ କରିବା ପାଇଁ ଆମେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଯେଉଁ ଅଛି ରାଜ୍ୟରେ, ଯେଉଁ କ୍ୱାରେଣ୍ଟାଇନ୍, ସଫଳ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଯୋଗୁଁ ଆମେ ଆଜି ଯେଉଁ ସୁଫଳ ପାଇଛେ, ସେଇ ସୁଫଳ ପାଇବା ଆଶାରେ କ୍ୱାରେଣ୍ଟାଇନ୍ ନିୟମରେ କିଛି ପରିବର୍ତ୍ତନ ଆଣିଛୁ। ମୁଁ ବର୍ତ୍ତମାନ ସେଇ କ୍ୱାରେଣ୍ଟାଇନ୍ ନିୟମାବଳୀ ସମ୍ପର୍କରେ ଆପଣମାନଙ୍କୁ ସୂଚନା କରିବି, ସୂଚନା ଦେବି, କାରଣ ଗାଡ଼ି ଚଳାଚଳ ସମ୍ପର୍କରେ ବି ମଧ୍ୟ କିଛି କହିବି। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ରେଳ ଚଳାଚଳ କରିବ, ଉଡ଼ାଜାହାଜ ଚଳାଚଳ କରିବ, ଆଉ ଏଇ ରେଳ ଚଳାଚଳ ଏବଂ ଉଡ଼ାଜାହାଜ ଚଳାଚଳ କେବଳ ତ ଦିନ ସକାଳ 7ରୁ ସନ୍ଧ୍ୟା 7 ଭିତରେ ହେବ ନାହିଁ, ରାତି 7 ପରେ ବି କିଛି ଟ୍ରେନ୍ ଆସିକି ପହଞ୍ଚୁଛି, ପହଞ୍ଚିପାରେ। ଏଇ ଆମର ଯେଉଁ ଫ୍ଲାଇଟ୍ ସିଡ୍ୟୁଲ୍ ଆମେ ଯାହା ପାଇଛୁ, ରେଳ ଉଡ଼ାଜାହାଜ ଚଳାଚଳର ଯେଉଁ ସମୟ ସାରଣୀ ପାଇଛୁ, ସେ ସମୟ ସାରଣୀରେ ମଧ୍ୟ ଦେଖାହେଇଛି ରାତି 7ଟା ପରେ ବି କିଛି ଉଡ଼ାଜାହାଜ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାକୁ ଆସିବେ ଏବଂ ସେଠୁ ମଧ୍ୟ ଉଡ଼ାଣ ଅନ୍ୟ ରାଜ୍ୟକୁ କରିବେ।
ତେଣୁ ରାତି 7ଟାରୁ ସକାଳ 7ଟା ବେଳେ ଭିତରେ ଯେତେବେଳେ କର୍ଫ୍ୟୁ ବ୍ୟବସ୍ଥା କରାହେଇଛି, ସେହି ସମୟ ଭିତରେ ଯେତେବେଳେ ଯାତ୍ରୀମାନେ ଆସିବେ, ସେମାନେ ଯେଉଁ ଉଡ଼ାଜାହାଜ, ଯେଉଁ ବିମାନ ବନ୍ଦରରୁ ବା ରେଳ ଷ୍ଟେସନରୁ ନିଜ ଗନ୍ତବ୍ୟସ୍ଥଳକୁ ରାତି 7ଟାରୁ ସକାଳ 7ଟା ମଧ୍ୟରେ ମଧ୍ୟ ଯାତାୟାତ କରିବାର ଆବଶ୍ୟକତା ରହିଛି। ତେଣୁ ଏସବୁକୁ ଆଖିରେ ରଖି ଆମେ ବର୍ତ୍ତମାନ ରେଳ ଚଳାଚଳ କରିବ, ସେଇ ଯାତ୍ରୀମାନେ ପହଞ୍ଚିବେ ଷ୍ଟେସନରେ, ଉଡ଼ାଜାହାଜ ଚଳାଚଳ କରିବ, ସେମାନେ ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ସେଇ ଯାତ୍ରୀଙ୍କର ଯାତ୍ରା ମାନେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବାର ଆବଶ୍ୟକତା ବି ରହିଛି। ଆକୁ ଆଖିରେ ରଖି ଏବଂ କେନ୍ଦ୍ର ସରକାର ଯେଉଁ ଲକଡାଉନ୍ 4, ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ର ଯେଉଁ ନିର୍ଦ୍ଦେଶାବଳୀ ଦେଇଥିଲେ, ସେଥିରେ ଅଛି ରାଜ୍ୟ ବାହାରୁ ଆସୁଥିବା ବସ୍ ଓ ଯାତ୍ରୀବାହୀ ଗାଡ଼ି ଚଳାଚଳ ଉଭୟ ରାଜ୍ୟର ଆପୋଷ ବୁଝାମଣା ଭିତରେ ହେବ। ଯଦି ଆନ୍ଧ୍ରରୁ ଓଡ଼ିଶାକୁ କମର୍ସିଆଲ ବସ୍ ଆସିବ, ରେଗୁଲାର ବସ୍ ସର୍ଭିସ୍ ଚାଲିବ, ତାହେଲେ ଉଭୟ ସରକାରଙ୍କର ସହମତି ଭିତ୍ତିରେ ସେ ବସ୍ ଚଳାଚଳ କରିବ। ଛତିଶଗଡ଼ରୁ ଓଡ଼ିଶା ବା ପଶ୍ଚିମବଙ୍ଗରୁ ଓଡ଼ିଶା ବା ଝାଡ଼ଖଣ୍ଡରୁ ଓଡ଼ିଶା ଯେଉଁ ସାଧାରଣ ବସ୍ ଚଳାଚଳ ଆମର କରେ, ରେଗୁଲାର ବସ୍ ଚଳାଚଳ, ଇଏ ସମ୍ଭବ ହେବ ଯେତେବେଳେ ଉଭୟ ରାଜ୍ୟ ମଧ୍ୟରେ ସହମତି ହେବ। ସହମତି ପରେ ଏ ଆନ୍ତଃରାଜ୍ୟ ବସ୍ ଚଳାଚଳ ଆରମ୍ଭ କରିବ। ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେଥିପାଇଁ ରାଜ୍ୟ ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଏବଂ ରାଜ୍ୟର ପୁଲିସ ବ୍ୟବସ୍ଥା ଆକୁ ତୀକ୍ଷ୍ଣ ନଜର ରଖିବେ। କେବଳ ସିଟିଂ କ୍ୟାପାସିଟି ଯେତିକି ସେତିକି ପର୍ଯ୍ୟନ୍ତ ଲୋକ ଯାଇପାରିବେ, ତାଠୁ କମ୍ ଯାଇପାରିବେ, କିନ୍ତୁ ତାଠୁ ଅଧିକ ଯାଇପାରିବେ ନାହିଁ। ଆନ୍ତଃରାଜ୍ୟ ଆମ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଉଛନ୍ତି, ଆଜି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେଣୁ ଏଇ ଟ୍ରେନ୍ ଯେବେ ଭାରତୀୟ ରେଳବାଇ ଯଦି ଚାହିଁବେ, ସେମାନେ ଧରନ୍ତୁ ଭୁବନେଶ୍ୱରରୁ ବଡ଼ବିଲ, ଭୁବନେଶ୍ୱରରୁ ବାରିପଦା, ଭୁବନେଶ୍ୱରରୁ ସମ୍ବଲପୁର, ଭୁବନେଶ୍ୱରରୁ ଝାରସୁଗୁଡ଼ା, ଭୁବନେଶ୍ୱରରୁ ରାଉରକେଲା, ଭୁବନେଶ୍ୱରରୁ ଭବାନୀପାଟଣା, ଭୁବନେଶ୍ୱରରୁ ଟିଟଲାଗଡ଼, ବଲାଙ୍ଗୀର, ଭୁବନେଶ୍ୱରରୁ ବ୍ରହ୍ମପୁର, ଏଇଭଳି ଯେଉଁ ଟ୍ରେନ୍ ଆନ୍ତଃରାଜ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଏଇ ରେଳ ଚଳାଚଳ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ଏବଂ ଭାରତୀୟ ରେଳବାଇ ଦ୍ୱାରା ଜାରି କରାଯାଇଥିବା ନିୟମାବଳୀ ଅନୁସାରେ ହେବ। ତାଙ୍କର ଯେଉଁ ଅଲ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, ସେହି ଅନୁସାରେ ହେବ। ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ବା ବସ୍ ଷ୍ଟପ୍କୁ ଯାତ୍ରୀ ନେବା ଆଣିବା କରିବା ପାଇଁ ଯେଉଁ ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି, ଟ୍ୟାକ୍ସି, ଓଲା ଉବେର ଭଳିଆ ଟ୍ୟାକ୍ସିକୁ ଦିନ ରାତି 24 ଘଣ୍ଟା ଚଳପ୍ରଚଳ କରିବା ପାଇଁ ଅନୁମତି ଦିଆଯିବ। କାରଣ ରାତି 7ଟାରୁ ସକାଳ 7ଟା କର୍ଫ୍ୟୁ ଥିଲେ ମଧ୍ୟ ଯାତ୍ରୀ ତ ଯିବା ଆସିବା କରିବେ। ତେଣୁ ସେଥିପାଇଁ ଏଇ ରେଳ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡ, ବସ୍ ଷ୍ଟପ୍କୁ ଯିବା ଆସିବା କରିବା ପାଇଁ ନିଜ ଗାଡ଼ି, କମର୍ସିଆଲ ଭେହିକିଲ୍, ବସ୍ ଏବଂ ଟ୍ୟାକ୍ସି ଏମାନେ ବା ଅଟୋ ଏମାନେ 24 ଘଣ୍ଟା ଚଳାଚଳ କରିବା ପାଇଁ ରାତି 7ଟାରୁ ସକାଳ 7ଟା ସମୟରେ ସେମାନଙ୍କୁ ବନ୍ଦ କରାଯିବ ନାହିଁ। କିନ୍ତୁ ଆମେ ଛୋଟ ଗାଡ଼ିରେ ଯାଉ, ଚାରିଚକିଆ ଗାଡ଼ିରେ ଯାଉ କି ଦୁଇ ଚକିଆ ଗାଡ଼ିରେ ଯାଉ କି ତିନି ଚକିଆ ଗାଡ଼ିରେ ଯାଉ କି ବସ୍ରେ ଯାଉ, ସରକାରୀ ବସ୍ରେ ଯାଉ କି ପ୍ରାଇଭେଟ୍ ବସ୍ରେ ଯାଉ କି ସିଟି ବସ୍ରେ ଯାଉ, ଯାତ୍ରା କଲାବେଳେ ଗାଡ଼ି ଭିତରେ ଆମେ ଯାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ବ୍ୟବହାର କରିବେ। ଆମେ ସରକାରଙ୍କର ଆଇନ ଅଛି, ସର୍ବସାଧାରଣ ଜାଗାରେ ଆପଣମାନେ ମାସ୍କ ବ୍ୟବହାର ନ କଲେ ସେଥିପାଇଁ ଦଣ୍ଡ ଦିଆଯାଇପାରିବ, ଦଣ୍ଡିତ କରାଯାଇପାରିବ। ସେହିଭଳି ଯାତ୍ରା ସମୟରେ ମଧ୍ୟ ଯାତ୍ରୀମାନେ ସବୁବେଳେ ଫେସ୍ ମାସ୍କ ବା ମୁହଁରେ ମାସ୍କ ପିନ୍ଧିବେ। ଏଥିରେ ଖିଲାପ ହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ କରାଯାଇପାରିବ। ତା ସହିତ ଏଇ ଯେଉଁ ଯାତ୍ରା କରିବେ, ଯେଉଁ ବସ୍ ଗୁଡ଼ିକରେ ଆପଣମାନେ ଜନସାଧାରଣ ଯାତ୍ରା କରିବେ, ସେ ବସ୍ ବା ଯାତ୍ରୀବାହୀ ଗାଡ଼ି ଗୁଡ଼ିକର ଦାୟିତ୍ୱ ହେଉଛି, ଯଦି କାହାଠି କୋଭିଡ଼-19ର ଲକ୍ଷଣ ଦେଖାଯାଉଥିବ, ସେଭଳି ବ୍ୟକ୍ତିଙ୍କୁ ଗାଡ଼ିରେ ଯାତାୟାତ କରିବା ପାଇଁ ପରମିସନ୍ ଦିଆଯିବ ନାହିଁ, ଅନୁମତି ଦିଆଯିବ ନାହିଁ। ସେମାନେ ଗାଡ଼ିରେ ଯାତ୍ରା କରିପାରିବେ ନାହିଁ। ଯଦି ସେଇଭଳି ଅବସ୍ଥା ଥାଏ, ତାହେଲେ ସେମାନେ ଆମର ଯେଉଁ 104 ବ୍ୟବସ୍ଥାକୁ ଟେଲିଫୋନ୍ କରିବେ। 104 ବ୍ୟବସ୍ଥା ତାଙ୍କୁ ହେଲ୍ପଲାଇନ୍ ମାଧ୍ୟମରେ ଆମେ ତାଙ୍କୁ କହିବୁ କ'ଣ କରାଯିବ। ସେମାନେ ଡାକ୍ତରଖାନାକୁ ଯିବେ ବା କ୍ୱାରେଣ୍ଟାଇନ୍ ରହିବେ, କ'ଣ କରିବେ, ଆମେ ସେ ସମ୍ପର୍କରେ ସମସ୍ତ ପ୍ରକାର ତାଙ୍କୁ ସାହାଯ୍ୟ, ସହଯୋଗ, ନିର୍ଦ୍ଦେଶ ଏବଂ ଗାଇଡ଼ାନ୍ସ ଯାହା ଦରକାର, ଆମେ ସେ ସମ୍ପର୍କରେ ଯିବୁ। ତେଣୁ ଆଜି ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଚଳାଚଳ, ଟ୍ୟାକ୍ସି ଚଳାଚଳ, ଗାଡ଼ି, ପ୍ରାଇଭେଟ୍ ଗାଡ଼ି ଚଳାଚଳରେ କୌଣସି ଆଉ ବାଧା ରହିବ ନାହିଁ। କିନ୍ତୁ ସର୍ତ୍ତ ହେଲା, ଚାରି ଚକିଆ, ତିନି ଚକିଆ ଗାଡ଼ିରେ ଡ୍ରାଇଭର ଛଡ଼ା ଦୁଇ ଜଣ ଯିବେ। ବସ୍ ମାନଙ୍କରେ ବା ଯେଉଁ କମର୍ସିଆଲ ଭେହିକିଲ୍ ଅଛି, ଟାଟା ୱିଙ୍ଗର ହଉ, ଏଇଭଳିଆ ଯେଉଁ ଗାଡ଼ି ଅଛି, ସେ ଗାଡ଼ିରେ ସିଟିଂ କ୍ୟାପାସିଟି ଯେତିକି, ତାଠୁ ଅଧିକ ଲୋକ ଯାଇପାରିବେ ନା, କେହି ଠିଆ ହେଇକି ଯାଇପାରିବେ ନାହିଁ। ସିଟି ବସ୍ ମଧ୍ୟ ଚାଲିବ ଏବଂ bus stand, bus stop, railway station ଏବଂ ବିମାନ ବନ୍ଦରକୁ ଯେଉଁ ଯାତ୍ରୀ ଗାଡ଼ି ଗୁଡ଼ିକ ଯିବ, ସେ ସିଟି ବସ୍ ହେଉ କି କମର୍ସିଆଲ ବସ୍, ଯାହାର ରୁଟ୍ ପରମିଟ୍ ଥିବ, ସେଇ ଗାଡ଼ି ଗୁଡ଼ିକ 24 ଘଣ୍ଟିଆ ଚଳାଚଳ କରିପାରିବେ। ନିଶ୍ଚିନ୍ତ ଭାବରେ ଫେସ୍ ମାସ୍କ ବ୍ୟବହାର କରିବେ। ଗାଡ଼ିରେ ମଧ୍ୟ ଯେଉଁ ଗାଡ଼ିରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସବୁ ଯାତ୍ରୀମାନଙ୍କୁ, କାରଣ ଏଇ ରୋଗକୁ ଦୂରେଇ ରଖିବାକୁ ହେଲେ ତିନୋଟି ଜିନିଷର ଆବଶ୍ୟକତା ଅଛି। ଗୋଟିଏ ହେଉଛି ସାମାଜିକ ଦୂରତ୍ୱ, ସୋସିଆଲ ଡିଷ୍ଟାନ୍ସିଂ। ସବୁ ଜାଗାରେ ସମ୍ଭବ ନ ହେବ ବସ୍ରେ ଗଲାବେଳେ, ସେଥିପାଇଁ ଫେସ୍ ମାସ୍କ କମ୍ପଲସରିଲି ସମସ୍ତେ ବ୍ୟବହାର କରିବେ ଏବଂ ନିଜେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁ ପାଖରେ ଛୋଟିଆ ସାନିଟାଇଜରଟିଏ ରଖିଥିବେ। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଗଲାବେଳେ ମଝିରେ ମଝିରେ ନିଜ ହ୍ୟାଣ୍ଡ ହାଇଜିନ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ହାତ ସଫା କରିବା ପାଇଁ ଯେଉଁ ହ୍ୟାଣ୍ଡ ରବ୍ ଅଛି, ସାନିଟାଇଜର ରବ୍, ତାକୁ ଟିକେ ମଝିରେ ମଝିରେ ବ୍ୟବହାର କଲେ ନିଜ ପାଇଁ ଭଲ ହେବ। ଘରେ ତ ଆପଣମାନେ ସାବୁନ ରଖିକି ହାତ ଧୋଇପାରିବେ, ତେବେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତାୟାତ କଲାବେଳେ ଆପଣ ସାବୁନରେ ତ ହାତ ଧୋଇପାରିବେ ନାହିଁ ବସ୍ ଭିତରେ। ସେଥିପାଇଁ ପାଖରେ ଯଦି ଆପଣ ସାନିଟାଇଜରଟିଏ, ଛୋଟ ସାନିଟାଇଜରଟିଏ ରଖିପାରିବେ ଏବଂ ତାକୁ ମଝିରେ ମଝିରେ ନିଜ ସୁରକ୍ଷା ପାଇଁ ସାନିଟାଇଜରରେ ନିଜ ହାତକୁ ଘଷି ସଫା ରଖିବେ, ତାହେଲେ ସେଟା ଆପଣମାନଙ୍କ ପାଇଁ ଶୁଭଙ୍କର ହେବ, ମଙ୍ଗଳମୟ ହେବ। ତାପରେ ଆଉ ଗୋଟିଏ ସମ୍ପର୍କରେ ମୁଁ କହିବି, କାରଣ ଆମେ ଏପର୍ଯ୍ୟନ୍ତ ଯାହା କିଛି ସୁଫଳ ପାଇଛୁ, ତାହା ହେଉଛି ଆମର ବ୍ୟବସ୍ଥିତ କ୍ୱାରେଣ୍ଟାଇନ୍ ଯୋଗୁଁ। କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭଲ ଭାବରେ ଆମେ କରିଥିବା ଯୋଗୁଁ ଆଜି ଓଡ଼ିଶାରେ ଯାହା ବି କିଛି ଏବେ କେସ୍ ବାହାରୁଛି, ତାହା ପ୍ରାୟତଃ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି, ବାହାରୁ ବାହାରୁନି। ତେଣୁ କମ୍ୟୁନିଟି, ଆମର ଗୋଷ୍ଠୀ ସଂକ୍ରମଣ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା କେବଳ ସମ୍ଭବ ହେଇଛି ଯେହେତୁ ଆମେ ବ୍ୟବସ୍ଥିତ କ୍ୱାରେଣ୍ଟାଇନ୍ କରିପାରିଛେ। ତେଣୁ ସେଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଆମେ କୌଣସି ଉପାୟରେ ଢିଲା ଦେବା ନାହିଁ। ଆଉ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ସଫଳ କରିବାକୁ ହେଲେ ସରକାରଙ୍କ ସହିତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଦରକାର। ଆଉ ଏପର୍ଯ୍ୟନ୍ତ ଗତ 2 ମାସ ଧରି ଓଡ଼ିଶାର ଜନସାଧାରଣ ସରକାରଙ୍କ ସହିତ ଯେଉଁଭଳି କାମ କରିଛନ୍ତି, ଆମେ ସେଇଭଳି ଆଗାମୀ ଦିନମାନଙ୍କରେ ସରକାରଙ୍କ ସହିତ କାମ କରିବା ପାଇଁ ଆମେ ସାହାଯ୍ୟ ଅନୁରୋଧ କରିବୁ ଆଉ ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ମଧ୍ୟ ଆମେ ଲୋଡ଼ିବୁ। କାରଣ ନିଜେ ନିଜ ଅଞ୍ଚଳର ସୁରକ୍ଷା କରିପାରିବେ। ଆପଣମାନେ ଚାହିଁଲେ ଆପଣଙ୍କ ଗାଁରେ, ଆପଣଙ୍କ ପରିବାରରେ, ଆପଣଙ୍କ ପଡ଼ୋଶୀରେ କରୋନା ରୋଗ ବ୍ୟାପିବାରୁ ଆପଣମାନେ ହିଁ ରୋକିପାରିବେ। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟରୁ ଯେଉଁମାନେ ବାହାରକୁ ବାହାର ରାଜ୍ୟରୁ ଓଡ଼ିଶାକୁ ଯେଉଁ ଲୋକମାନେ ଆସୁଛନ୍ତି, ଟ୍ରେନ୍ରେ ହେଉ, ପ୍ଲେନ୍ରେ ହେଉ, ସେମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି। ଆମେ ସ୍ୱାସ୍ଥ୍ୟ ବିଭାଗ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାରେ କୁହାହେଇଛି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ପାଇଁ। ତେଣୁ ସେହି ଦୃଷ୍ଟିରେ ଆଜି ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଜିଲ୍ଲାପାଳମାନେ ରୁରାଲ ଏରିଆରେ ସରପଞ୍ଚମାନଙ୍କ ମାଧ୍ୟମରେ କରିବେ ଜିଲ୍ଲାପାଳମାନେ, ଏବଂ ଅର୍ବାନ ମ୍ୟୁନିସିପାଲ କର୍ପୋରେସନରେ ମ୍ୟୁନିସିପାଲ କମିଶନରମାନେ ଏହାକୁ କାର୍ଯ୍ୟକାରୀ କରିବେ। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏଇ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରିବେ, ରହିବାର ବ୍ୟବସ୍ଥା କରାଯାଇଛି। ସେଇ 14 ଦିନରୁ ଅନ୍ତତଃ ପକ୍ଷେ 7 ଦିନ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠି ରହିବାକୁ ବାଧ୍ୟ। ସେ ଯେଉଁଥିରେ ଆସନ୍ତୁ, ଗ୍ରାମାଞ୍ଚଳକୁ ଯାଉଛନ୍ତି ମାନେ ସେଠି ବର୍ତ୍ତମାନ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। 7 ଦିନ ପରେ ସେମାନଙ୍କଠି ଯଦି ରୋଗର କୌଣସି ଲକ୍ଷଣ ଦେଖା ନଯାଏ, ତାହେଲେ ତାଙ୍କୁ ଆଉ 7 ଦିନ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଅନୁମତି ଦିଆଯିବ, ସେମାନେ ସେଠି ରହିପାରିବେ। ଯଦି ସ୍ଥାନୀୟ କର୍ତ୍ତୃପକ୍ଷ ଅନୁଭବ କରିବେ ନାହିଁ, ବ୍ୟକ୍ତି ଜଣଙ୍କର ଘରେ ସେମିତି ସେଲ୍ଫ କ୍ୱାରେଣ୍ଟାଇନ୍ ରହିବାର ସେମିତି ସୁବିଧା ନାହିଁ, ସେ କ୍ଷେତ୍ରରେ ବା ରୋଗ ବଢ଼ିବାର ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ମାନେ ମଧ୍ୟ ଯଦି ଚାହିଁବେ, 7 ଦିନର ମ୍ୟାଣ୍ଡେଟୋରୀ କ୍ୱାରେଣ୍ଟାଇନ୍ ସେଣ୍ଟର ପରେ ମଧ୍ୟ ସେମାନେ ଏଇ ମାନେ କ୍ୱାରେଣ୍ଟାଇନ୍ ଅବଧିକୁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧିକୁ ଗ୍ରାମାଞ୍ଚଳରେ ମଧ୍ୟ ବଢ଼େଇ ପାରିବେ, ଲୋକାଲ କର୍ତ୍ତୃପକ୍ଷ ବଢ଼େଇ ପାରିବେ, ସ୍ଥାନୀୟ କର୍ତ୍ତୃପକ୍ଷ ବଢ଼େଇ ପାରିବେ। ଯଦି ଏଇ 14 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ କୋଭିଡ଼ ରୋଗର ଲକ୍ଷଣ ଦେଖାଯାଏ, ତାହେଲେ ତାଙ୍କୁ ଆମେ କହିଛୁ, ପୂର୍ବରୁ କହିଛୁ, ସେମାନେ ଇମିଡ଼ିଏଟଲି ଡାଇରେକ୍ଟଲି ହସ୍ପିଟାଲ ଯିବେ ନାହିଁ। ସେମାନେ 104 ନମ୍ବରରେ ଟେଲିଫୋନ୍ କରିବେ, ହେଲ୍ପଲାଇନ୍କି ଟେଲିଫୋନ୍ କରିବେ ଏବଂ ଆମର ଯେଉଁ 104ରେ ଯେଉଁ ଆମର ଅଧିକାରୀମାନେ ବସିଛନ୍ତି, ଡାକ୍ତରମାନେ ବସିଛନ୍ତି, ତାଙ୍କର ପରାମର୍ଶ, ସେମାନେ ପରାମର୍ଶ ଦେବେ ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତି କ'ଣ କରିବେ। ଆଉ ଯେତେବେଳେ ଆବଶ୍ୟକତା ପଡ଼ିବ, ତାଙ୍କୁ କୁହାଯିବ କେଉଁ ଡାକ୍ତରଖାନାକୁ ଯିବେ, କୋଭିଡ଼ କେୟାର ସେଣ୍ଟର ହେଉ କି କୋଭିଡ଼ ହସ୍ପିଟାଲ ହେଉ, କେଉଁଠି ଯିବେ। ଆମର ଯେଉଁ 104 ହେଲ୍ପଲାଇନ୍ ସେ ସମ୍ପର୍କରେ ସବିଶେଷ ଭାବରେ ପରାମର୍ଶ ଦେବେ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଇଏ ହେଲା ଗ୍ରାମାଞ୍ଚଳର କଥା। ସହରାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ସେମିତି ବାଧ୍ୟତାମୂଳକ ଭାବେ ହୋମ୍ କ୍ୱାରେଣ୍ଟାଇନ୍ ବା ଘରୋଇ କ୍ୱାରେଣ୍ଟାଇନ୍ରେ ରହିବେ, ଘରେ ରହିବେ କ୍ୱାରେଣ୍ଟାଇନ୍ରେ। ଏହି କ୍ୱାରେଣ୍ଟାଇନ୍ ସମୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ସମସ୍ତ କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକୁ ସେ ପାଳନ କରିବେ। ଯଦି କୌଣସି ପ୍ରବାସୀ ଓଡ଼ିଆ ଘରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସଠିକ୍ ସୁବିଧା ନଥାଏ ବା କ୍ୱାରେଣ୍ଟାଇନ୍ ଅବଧି ସମୟରେ ସେ କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀ ପାଳନ ନ କରନ୍ତି, ଖିଲାପ କରନ୍ତି, ସେଭଳି ପରିସ୍ଥିତିରେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଆମର ଯେଉଁ ସରକାରଙ୍କ ଦ୍ୱାରା ଯେଉଁ କ୍ୱାରେଣ୍ଟାଇନ୍ ଫାସିଲିଟି କରାଯାଇଛି, ସେଠି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆଦେଶ ଦେଇପାରନ୍ତି। ବା ଯଦି ବ୍ୟକ୍ତି ଚାହିଁବେ, ସେ ପେଡ୍ କ୍ୱାରେଣ୍ଟାଇନ୍, ଆମର ଯେଉଁ ଚିହ୍ନିତ ହୋଟେଲ କେତେ ଗୁଡ଼ିଏ ଚିହ୍ନଟ କରାଯାଇଛି, ସେଇ ହୋଟେଲରେ ସେ ପେଡ୍ କ୍ୱାରେଣ୍ଟାଇନ୍ ରହିବେ। ଆଉ ଯଦି ସେ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ରେ ରହନ୍ତି, ସେ ପେଡ୍ କ୍ୱାରେଣ୍ଟାଇନ୍ର ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ବ୍ୟକ୍ତି ତାକୁ ବହନ କରିବେ। ପେଡ୍ କ୍ୱାରେଣ୍ଟାଇନ୍ର ଖର୍ଚ୍ଚ ସରକାର ବହନ କରିବେ ନାହିଁ। ଯଦି ତାଙ୍କ ଘରେ କ୍ୱାରେଣ୍ଟାଇନ୍ର ସୁବିଧା ନଥାଏ ବା ସେ କ୍ୱାରେଣ୍ଟାଇନ୍ ଅବଧିରେ ସର୍ତ୍ତାବଳୀର ଖିଲାପ କରନ୍ତି, ତାହେଲେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଏବଂ ଯଦି ସେ ଚାହାନ୍ତି, କହିବେ ମୁଁ ସେଠି ରହିବି ନାହିଁ, ମୁଁ ହୋଟେଲ କ୍ୱାରେଣ୍ଟାଇନ୍ ରହିବି ବା ପେଡ୍ କ୍ୱାରେଣ୍ଟାଇନ୍ ରହିବି, ତାହେଲେ ସେ ନିଜ ଖର୍ଚ୍ଚରେ ରହିପାରିବେ। କିନ୍ତୁ ଏହି ଅବଧି ସମୟରେ ସେ ସମ୍ପୂର୍ଣ୍ଣ ଭାବେ ସରକାର ତାଙ୍କୁ ମନିଟରିଂ କରିବେ, ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କର ଗତିବିଧି, ତାଙ୍କର କ୍ୱାରେଣ୍ଟାଇନ୍ ସର୍ତ୍ତର ଅନୁପାଳନ ଏ ସମ୍ପର୍କକୁ ମନିଟରିଂ କରିବେ ବା ଅନୁଧ୍ୟାନ କରିବେ। ତେବେ ବିଭିନ୍ନ ଜାଗାରେ ପ୍ରଶ୍ନ ଉଠିଛି, ଯେଉଁ ପ୍ରଶ୍ନକୁ ଆମେ ଏଇଠି ଆଉଥରେ ଭଲ ଭାବରେ ବୁଝାଇ ଦେବାକୁ ଚାହୁଁ। କିଛି ସରକାରୀ କର୍ମଚାରୀ, କିଛି ବୃତ୍ତିଗତ କୁଶଳୀ, ପ୍ରଫେସନାଲ ବୃତ୍ତିଗତ କୁଶଳୀ ବ୍ୟକ୍ତି, କିଛି ବ୍ୟବସାୟୀ ବା ଅନ୍ୟ କୌଣସି ବ୍ୟକ୍ତି ଓଡ଼ିଶାକୁ ସରକାରୀ ବା ନିଜର ବିଜନେସ୍ ବା ଅଫିସିଆଲ ଏବଂ ପ୍ରଫେସନାଲ କାମରେ ଆସିପାରନ୍ତି। ସେଇ ଉଦ୍ଦେଶ୍ୟରେ ଯଦି ଆସୁଥିବେ ଏବଂ ଓଡ଼ିଶାରେ ସେ 3 ଦିନରୁ ଅଧିକ ରହିବାର ତାଙ୍କର ଯୋଜନା ନାହିଁ, ଯଦି ସେ 72 ଘଣ୍ଟା ଭିତରେ ପୁଣି ଫେରିଯାଉଥିବେ, ତାହେଲେ ସେଭଳି ପରିସ୍ଥିତିରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ। ତାମାନେ ଜଣେ ଯଦି ବାହାରୁ ନିଜର କାମ ପାଇଁ, ବୃତ୍ତିଗତ କାମ ହେଉ, ସରକାରୀ କାମ ହେଉ ବା ନିଜର ବିଜନେସ୍ କାମରେ ଆସୁଥାନ୍ତି ଏବଂ 3 ଦିନରୁ ଅଧିକ ଓଡ଼ିଶାରେ ତାଙ୍କ ରହିବାର ଆଶା ନଥାଏ, ତାହେଲେ ସେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ ତାଙ୍କ ପାଇଁ। ସେ 3 ଦିନ ଭିତରେ ତାଙ୍କ କାମ ସାରି ପୁଣି ଫେରିଯିବେ ନିଜ ଜାଗାକୁ। ସେମିତି ଓଡ଼ିଶାର ବ୍ୟକ୍ତି ଯଦି ବର୍ତ୍ତମାନ ବାହାରକୁ ଯିବେ, ଯାଇକି 3 ଦିନ ଭିତରେ ଫେରିବେ, ସେ ଯାଉଛନ୍ତି ବାହାରକୁ, 3 ଦିନରେ ଫେରିବେ, ଫେରିକି ଏଠି ଯେତେବେଳେ ପହଞ୍ଚିବେ, ଯଦି ସେ 3 ଦିନ ଭିତରେ ଫେରି ଆସୁଛନ୍ତି, ତାହେଲେ ତାଙ୍କୁ ଓଡ଼ିଶାରେ ପୁଣି ଫେରିଲା ପରେ ତାଙ୍କୁ ଏଠି କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ପ୍ରବାସୀମାନେ ବାହାରୁ ଆସୁଛନ୍ତି, ସେ ଯଦି ସେଠି ଯେଉଁଠୁ ଆସୁଛନ୍ତି ସେ ଜାଗାରେ ସେ ସରକାରଙ୍କର ସର୍ତ୍ତାବଳୀ ଅନୁସାରେ ସେ ଯଦି କ୍ୱାରେଣ୍ଟାଇନ୍ରେ ଥିବେ, ହୁଏତ ନିଜ ଘରୋଇ କ୍ୱାରେଣ୍ଟାଇନ୍ରେ ରହିପାରିଥାନ୍ତି ବା ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭିତରେ ରହିଥିବେ ଏବଂ ସେ ସମ୍ପର୍କିତ ଯଦି ପ୍ରୁଫ୍ ସେଠି ଦାଖଲ କରିବେ, ତାହେଲେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେଣୁ କ୍ୱାରେଣ୍ଟାଇନ୍ ପାଇଁ ତିନୋଟି ସର୍ତ୍ତ ହୋଇଛି। ଗୋଟିଏ ହେଲା, ଯେଉଁମାନେ ରେଳ ଯୋଗେ, ଟ୍ରେନ୍ ଯୋଗେ ଆସିବେ, ଗ୍ରାମାଞ୍ଚଳକୁ ଯିବେ, 14 ଦିନ କ୍ୱାରେଣ୍ଟାଇନ୍ ରହିବେ ମ୍ୟାଣ୍ଡେଟୋରୀ। ସେଥିରୁ 14 ଦିନ କ୍ୱାରେଣ୍ଟାଇନ୍ ଭିତରୁ 7 ଦିନ ନିଶ୍ଚିନ୍ତ ଭାବେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ, ଆଉ 7 ଦିନ ତାପରେ ଘରେ ରହିବେ। ଇନଷ୍ଟିଚ୍ୟୁସନାଲ ପିରିୟଡ଼ ବା ଘର ପିରିୟଡ଼ରେ, ଇନଷ୍ଟିଚ୍ୟୁସନାଲ ପିରିୟଡ଼ରେ ରହୁଥିଲା ବେଳେ ତାଙ୍କଠି ରୋଗର ଲକ୍ଷଣ ଯଦି ଦେଖାଯିବ, ବଢ଼ାଯାଇପାରେ, ବା ଯଦି ତାଙ୍କର ଘରେ ବ୍ୟବସ୍ଥା ନଥିବ ବା ସେ ସର୍ତ୍ତାବଳୀ ଖିଲାପ କରୁଥିବେ, ତାହେଲେ ତାଙ୍କୁ ମଧ୍ୟ ସ୍ଥାନୀୟ କର୍ତ୍ତୃପକ୍ଷ 7 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପିରିୟଡ଼କୁ ଆହୁରି ବଢ଼ାଇ ପାରିବେ। ସେଥିପାଇଁ ସରପଞ୍ଚମାନଙ୍କୁ କ୍ଷମତା ଦିଆହେଇଛି, ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି। ସେହିଭଳି ସହରାଞ୍ଚଳରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। କ୍ୱାରେଣ୍ଟାଇନ୍ ସର୍ତ୍ତରେ ଖିଲାପ କଲେ ବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନଥିଲେ, ଘରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ନଥିଲେ, ତାହେଲେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ ଅଥବା ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟାଇନ୍ ଆମର ଯେଉଁ ଅଛି ହୋଟେଲ ମାନଙ୍କରେ, ଚିହ୍ନଟ ହୋଟେଲ ମାନଙ୍କରେ ବି ରହିପାରିବେ, କିନ୍ତୁ 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, 20 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ ଯଦି ଆପଣ ବାହାରୁ ଆସୁଛନ୍ତି, 3 ଦିନ ଭିତରେ ରାଜ୍ୟରୁ ଫେରିବାର ଆପଣଙ୍କର ଯୋଜନା ନାହିଁ। ଯଦି ସରକାରୀ କର୍ମଚାରୀ, ପ୍ରଫେସନାଲ, ବିଜନେସମ୍ୟାନ୍ ଏମାନେ ଆସୁଥିବେ ଦିନେ ପାଇଁ, 2 ଦିନ ପାଇଁ, 3 ଦିନ ଭିତରେ ରାଜ୍ୟରୁ ପୁଣି ଫେରି ଯାଉଥିବେ, ଯେଉଁଠୁ ଆସିଥିଲେ ସେଠିକି ଫେରି ଯାଉଥିବେ, ଅନ୍ୟ ଜାଗାକୁ ଆମ ରାଜ୍ୟରୁ ବାହାରକୁ ଚାଲି ଯିବାର ଯୋଜନା ଥିବ, ସେଭଳି କ୍ଷେତ୍ରରେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ସେମିତି ଆମ ରାଜ୍ୟରୁ ଯେଉଁମାନେ ଯାଇକି 3 ଦିନ ଭିତରେ ଫେରିବେ ଅନ୍ୟ ରାଜ୍ୟରୁ, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରିବ। କିନ୍ତୁ 3 ଦିନରୁ ଯଦି ବାହାରେ ଯାଇକି ଅଧିକ ଦିନ ରହିବେ, ଏଠି ଆସିଲେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ। ଯଦି କେହି ବ୍ୟକ୍ତି ଓଡ଼ିଶା ବାହାରୁ ଆସିଛନ୍ତି ଏବଂ ସେ ସେଠି ଫୁଲ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଅବଧିରେ ଏଣ୍ଟାୟାର କ୍ୱାରେଣ୍ଟାଇନ୍ ଅବଧି ସମ୍ପନ୍ନ କରିଛନ୍ତି, ସେଠି ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ଆମ ରାଜ୍ୟକୁ ଫେରୁଛନ୍ତି, ସେ ଯଦି ତାର ପ୍ରୁଫ୍ ଦେଇପାରିବେ, ତାର ଆମ ପାଖରେ କାଗଜାତ ଦେଇ ଦେଖାଇ ପାରିବେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯିବ ନାହିଁ। ଆଜି ଶେଷରେ ରେଳ ଯାତ୍ରୀ ଯେଉଁମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟିଏ ଅନୁରୋଧ କରିବି, ବିନା ସୂଚନା ଦେଇ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେଥିରେ ଯାତ୍ରା କରିବା ପୂର୍ବରୁ ଟିକେ ସତର୍କ ହେଇ କରନ୍ତୁ, ଆମକୁ ଆଗକୁ ସୂଚନା ଦେଇକି ଆସନ୍ତୁ। ଏବଂ ପ୍ରବାସୀ ଓଡ଼ିଆ ସଂଗଠନମାନଙ୍କୁ ପୁଣି ଅନୁରୋଧ କରିବି, ସେମାନେ ଏ ସମ୍ପର୍କରେ ସେଠିକାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆମମାନଙ୍କୁ ଯଥେଷ୍ଟ ଆଗୁଆ ସୂଚନା ଦିଅନ୍ତୁ, ଯାହାଫଳରେ ଏଠି ପ୍ରବାସୀମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସରପଞ୍ଚମାନଙ୍କୁ ଅନୁରୋଧ କରିବି, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବି, କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକୁ କଡ଼ାକଡ଼ି ଭାବେ ଲାଗୁ କରିବେ। ଆମେ ଆଜି ଯାହା ସଫଳତା ପାଇଛେ, ସେଇ ସଫଳତାକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ସରପଞ୍ଚମାନଙ୍କୁ ଆମେ ଯେଉଁ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଅଛି ତାକୁ ସେମାନେ କଡ଼ାକଡ଼ି ପାଳନ କରିବେ ଏବଂ ଯଦି କେହି ଖିଲାପ କରନ୍ତି ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇବେ ବା ତା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ ଅନ୍ୟାନ୍ୟ ମାନେ ଆକ୍ସନ୍, ପେନାଲ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ବସ୍, ଆମର ଯାତ୍ରୀବାହୀ ବସ୍ ଗୁଡ଼ିକ ଆସନ୍ତାକାଲିଠାରୁ ଚାଲିପାରିବ, କିନ୍ତୁ ସେଥିରେ ଜନସାଧାରଣ ଯେଉଁମାନେ ଯାତ୍ରା କରିବେ, ବସ୍ ହେଉ, କାର୍ ହେଉ, ଟ୍ୟାକ୍ସି ହେଉ, ଅଟୋ ହେଉ, ସବୁଥିରେ ଫେସ୍ ମାସ୍କ ବ୍ୟବହାର କରିବେ। ଆଉ ତା ସହିତ ଆମେ ଯଦିଓ ନିର୍ଦ୍ଦେଶ ଦେଉନାହୁଁ, ତେବେ ଅନୁରୋଧ କରିବୁ ଆପଣମାନେ ପାଖରେ ଗୋଟିଏ ପକେଟ୍ ସାନିଟାଇଜର ରଖି ମଝିରେ ମଝିରେ ନିଜ ହାତକୁ ସାନିଟାଇଜରରେ ସଫା କରିବେ। ଏବଂ ଯାତ୍ରୀବାହୀ ବସ୍ ମାନେ ଯେଉଁ ଚାରିଚକିଆ, ତିନି ଚକିଆ ଗାଡ଼ିରେ ଆପଣ ଡ୍ରାଇଭରଙ୍କ ଛଡ଼ା ମାତ୍ର 2 ଜଣ ଯାତ୍ରା କରିବେ। ବସ୍ ଗୁଡ଼ିକରେ ବା ଯାତ୍ରୀବାହୀ ଗାଡ଼ି ଗୁଡ଼ିକରେ ସିଟିଂ କାପାସିଟିରୁ ଅଧିକ ଚଢ଼ାଯିବ ନାହିଁ, କେହି ଲୋକ ଯାଇପାରିବେ ନାହିଁ। ଯଦି ଯାଆନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆକ୍ସନ୍ ନିଆଯିବ, ଟ୍ରାନ୍ସପୋର୍ଟ ଆଇନ ଅନୁସାରେ, ମୋଟର ଯାନ ଆଇନ ଅନୁସାରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ରାଜ୍ୟର ଯେଉଁ ଟ୍ରାନ୍ସପୋର୍ଟ କମିଶନର, RTO ମାନେ ତାଙ୍କ ଏବଂ ରାଜ୍ୟର ପୁଲିସ ସଂସ୍ଥା ତୀକ୍ଷ୍ଣ ନଜର ରଖିବେ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି ଏତିକି ସୂଚନାରେ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ।